ଆଜି ଫାଷ୍ଟ ନାଇଟ୍ ଆରମ୍ଭ ହେଇଗଲା, କ'ଣ କହିବେ ଫ୍ୟାନ୍ ମାନଙ୍କୁ?
କ'ଣ କହିବି ଫ୍ୟାନ୍ ମାନଙ୍କୁ? ଆସନ୍ତୁ, ଦେଖନ୍ତୁ ସାଇ ସମ୍ରାଟ କେମିତି ହେଇଛି। ଆଉ କଳାକାର ମାନେ ବଛା ବଛା ଅଛନ୍ତି, ଭଲ କରୁଛନ୍ତି କି ନାହିଁ ଆପଣମାନେ ବାଛିବେ, ଜାଣିଛନ୍ତି ତ ଯୋଉ ଯୋଉ କଳାକାର।
100 ନମ୍ବର ଏ କ୍ଲାସ୍ ଫର୍ମର ହେଇଛି। ତ ଗୋଟେ ନୂଆ କମ୍ବିନେସନ୍ ଆପଣ ଦେଖିବାକୁ ପାଇବେ। ଲେଟ୍ରେ ବାହାରିଥିଲେ ବି ଅପେକ୍ଷାର ଫଳ ମିଠା।
ତମ ଭାଇଙ୍କୁ ବାହା ହେଇ ତମ ଘରକୁ ବୋହୂ ହେଇଯିବା, ସେମାନଙ୍କ ମନ୍ଦିର ବିବାହକୁ ଆମେ ଉଭୟ ପରିବାର ବାଧ୍ୟ ମଣିଷ ବୋଲି ମାନିନେବା। ତାପରେ କୁନାଲ ଆଉ ତମ ଭଉଣୀ ଶ୍ରଦ୍ଧାର ସମ୍ପର୍କ ବିଷୟରେ ଜଣାପଡ଼ିବା, ତମ ବାପା ବାହାଘରକୁ ପ୍ରସ୍ତାବ ଦେଇ ଏ ଘରକୁ ଆସିବା।
କିଛି କହୁନୁ କାହିଁକି? କଣ ହେଇଛି?
ଗାଡ଼ି ଫେରେଇ ଦିଅ ବାପା, ଆଜ ହସ୍ପିଟାଲ ଯାଇ ହବନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏକ ନିଆରା ବ୍ଲଗ୍ସ, ଯେହେତୁ ଆଜି ଫାଷ୍ଟ ନାଇଟ୍ ଶୁଭାରମ୍ଭ ହେଇଯାଇଛି ରୂପାଲି ଛକ ଭୁବନେଶ୍ୱରରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ, ଯାହାର ନାଁ ହେଉଛି ଅପେରା ସାଇ ସମ୍ରାଟ। ତ ଆସନ୍ତୁ ଯିବା, ବୁଲିବା, ଟିକେ ଦେଖିବା ଅପେରା ସାଇ ସମ୍ରାଟରେ କିଏ କିଏ ଅଛନ୍ତି, କ'ଣ କେମିତି ରହୁଛି ଆଜିର ମାହୋଲ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ବହୁତ ମଜାଦାର ଶାନଦାର ବ୍ଲଗ୍ସଟି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
କୃଷ୍ଣ ପୁଣି ମୋ ଆଗକୁ ଆସିବନି, ମତେ ଦେଖା କରିବନି।
କେମିତି ଦେଖା କରିବ? ତା ପାଦ ଥକି ଯାଇଛି। ଆଜିକାଲି ତମେ ଆଉ ତା ମନ ଭିତରେ ନାହଁ। ଦେହ ବୋଲି କେହି ଜଣେ ତା ଜୀବନକୁ ଆସିଥିଲା, ସେ ଭୁଲି ଯାଇଛି।
ନାଇଁ, ସେ ମତେ କେବେ ଭୁଲି ପାରିବନି।
ଭୁଲି ଯାଇଛି ସେ। ତମେ ଯେତେ ବ୍ୟସ୍ତ ହେଲେ, ଯେତେ ଡାକିଲେ ବି ସେ କେବେ ତମ ପାଖ ମାଡ଼ିବନି।
ରୂପାଲି ଛକ ଭୁବନେଶ୍ୱର ରୂପାଲି ଛକରେ ଅଛି ଚାଲିଛି ପାର୍ଟି।
ସୁଖ ଦୁଃଖ ଭାବଣ୍ଟା କରିବା। କିଛି ଦିନ ପାଇଁ ସେ ସ୍ୱପ୍ନ ସିନା ଦୂରେଇ ଯାଇଥିଲା, ହେଲେ ପୁଣି ସେ ଆମ ପାଖକୁ ଫେରି ଆସିଛି।
ଯାତ୍ରା ଜଗତର ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଜଲିଉଡ ହିଟଲର ବିନୋଦ ଭାଇ, ସୁପର ଯୋଡ଼ି ବିନୋଦ ବେବିନାଙ୍କ ଯୋଡ଼ି ଟିକେ ଦେଖନ୍ତୁ, ଆମେ ଟିକେ ଦେଖିବା ବର୍ତ୍ତମାନ।
ନା ନା, ସେ ଫେରିବାର ବାଟ ଭୁଲିଗଲା, ଆଉ ତାର ଫେରିବାର ନାହିଁ।
ମତେ ନୂଆ ଠିକଣା ମିଳିବ।
ଦେଖନ୍ତୁ ଆପଣମାନେ, ଏ ହେଉଛି ଲାଇଟ୍ କେଭିନ୍। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲାଇଟ୍ କେଭିନ୍, ଏ ହେଉଛି ଅପେରା ସାଇ ସମ୍ରାଟ। ଡ୍ୟାନ୍ସ ଚାଲିଛି ଆଜି ରୂପାଲି ଛକରେ ଫାଷ୍ଟ ନାଇଟ୍ ଅପେରା ସାଇ ସମ୍ରାଟ। ପ୍ରଥମ ସିନ୍ରୁ ଚାଲିଛି ବର୍ତ୍ତମାନ ଲଭ୍ ସଙ୍ଗ, ଲଭ୍ ସିନ୍ ଗୋଟିଏ ଚାଲିଛି, ଲଭ୍ ସିନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ ଭିତରେ। ଆପଣମାନେ ଦେଖୁଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୀବ ଭାଇ। ଆସନ୍ତୁ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କେମିତି କ'ଣ ଆଜି ଫାଷ୍ଟ ନାଇଟ୍, କ'ଣ କହିବେ ଫ୍ୟାନ୍ ମାନଙ୍କୁ, କେମିତି କ'ଣ ପାର୍ଟି ବାହାରିଲା, କ'ଣ କହିବେ?
ଜୟ ଜଗନ୍ନାଥ। ସାଇ ସମ୍ରାଟ ପ୍ରଥମ ଜନ୍ମ କରିଛି, ଜନ୍ମ ହେଇଛି। ଆଗକୁ କ'ଣ ହବ ପ୍ରଭୁଙ୍କ ଇଚ୍ଛା। ଆଉ ଆମେ ଆଜି ବହୁତ ଖୁସି, ଆମେ ବହୁତ ଖୁସି ଯେହେତୁ ସାଇ ସମ୍ରାଟ ଭଳି ଗୋଟେ ବିଗ୍ ବଜେଟ୍ ଅନୁଷ୍ଠାନ ଓଡ଼ିଶାରେ ଜନ୍ମ ହୋଇପାରିଛି। ପ୍ରଥମେ ଆମ ବାବୁଙ୍କୁ କୋଟି କୋଟି ପ୍ରଣାମ, ଯିଏକି ତାଙ୍କ ଅର୍ଣ୍ଣରେ ବହୁତ କଳାକାର ବଞ୍ଚିଛନ୍ତି ଏବଂ କଳାକାରକୁ ଭଲ ପାଇବା ଲୋକ। ଆଉ ଆଜିର ନାଟକ ଅରୁଣ ସାର୍ଙ୍କର, ତାପସ ସାର୍ଙ୍କର ନାଟକ, ସୁନ୍ଦର ନାଟକ।
କ'ଣ ନାଟକ?
ଆଖିକି ପଚାର ଲୁହର ଠିକଣା, ଯାହା ବଢ଼ିଆ ନାଟକ, ସୁନ୍ଦର ନାଟକ ହେଇଛି। ଆଉ ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ଟିକେ ଅଛୁ, ଯୋଉ କିଛି ସମୟ ଭାଇଙ୍କ ସାଙ୍ଗରେ ଆମେ କଥା ହେଲୁ। ଯାଅ, ଜୟ ଜଗନ୍ନାଥ। ପୁଣି ଖାଇଲେ ହେଲେ କଥା ହବୁ। ଜୟ ଜଗନ୍ନାଥ।
ଠିକ ଅଛି।
ବାପା, ତମ ଭାଇଙ୍କୁ ବାହା ହେଇ ତମ ଘରକୁ ବୋହୂ ହେଇଯିବା, ସେମାନଙ୍କ ମନ୍ଦିର ବିବାହକୁ ଆମେ ଉଭୟ ପରିବାର ବାଧ୍ୟ ମଣିଷ ବୋଲି ମାନିନେବା। ତାପରେ କୁନାଲ ଆଉ ତମ ଭଉଣୀ ଶ୍ରଦ୍ଧାର ସମ୍ପର୍କ ବିଷୟରେ ଜଣାପଡ଼ିବା, ତମ ବାପା ବାହାଘରକୁ ପ୍ରସ୍ତାବ ଦେଇ ଏ ଘରକୁ ଆସିବା ଆଉ ଆସନ୍ତା ମାସରେ ବାହାଘର ଠିକ ହେଇଯିବା। ଏତେ ସମ୍ପର୍କ, ଏତେ ସମ୍ବନ୍ଧ ଭିତରେ କୃଷ୍ଣା ବିଷୟରେ ଯଦି ତମକୁ କେହି କିଛି କହିନାହାନ୍ତି, ତାହେଲେ ମୁଁ ମୁହଁ ଖୋଲିବି କାହିଁକି?
ପାର୍ଟି ଓପନ ହେଲା।
ଆଜି ଓପନିଂ ହେଲା। ଆଜି ଓପନିଂ ହେଲା ପରେ ବହୁ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ଆଜି ଯାତ୍ରା କରିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମ ବାବୁ ବି ବହୁତ ଇଏ ହେଇଛନ୍ତି, ପାଟିଟି ବହୁ କଷ୍ଟରେ ବି ବାହାର କରିପାରୁଛନ୍ତି, ଏତିକି ଆମେ ବହୁତ ଖୁସି ହେଲୁ।
ଯେତିକି ନୂଆ ପାର୍ଟି ବାହାରିଛି ଏ ବର୍ଷ, ବର୍ତ୍ତମାନ ନାଟକ ମାଧ୍ୟମରେ ଆପଣ ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବେ ବୋଲି ଆଶା ରଖୁଛନ୍ତି କି? ପାର୍ଟି ନାଁ କରିବ କି ଏ ବର୍ଷ?
ସାଇ ସମ୍ରାଟ ବହୁତ ଉନ୍ନତ ଧରଣର ହେଇଛି, ବର୍ତ୍ତମାନ ସୁଦ୍ଧା। ଆଉ ଅନ୍ୟ ପାର୍ଟି କଥା ମୁଁ କହିପାରିବିନି, କିନ୍ତୁ ଆମର ସାଇ ସମ୍ରାଟ ବହୁତ ଉନ୍ନତ ଧରଣର ଅଛନ୍ତି। ଆମର ବିନୋଦ ଭାଇ ବି ଅଛନ୍ତି, ବେବିନା ଆପା ଅଛନ୍ତି, ରୀନା ପଣ୍ଡା ବି ଅଛନ୍ତି। ସେମାନଙ୍କ ସାଙ୍ଗରେ ହଁ, ଭଲ ଭଲ ଷ୍ଟାର ଅଛନ୍ତି।
ଭଲ ଭଲ ଷ୍ଟାର ଅଛନ୍ତି। ଯାଉ, ଆଜି ବ୍ୟସ୍ତ ଭିତରେ ଟାଇମ୍ ଦେଇଛନ୍ତି, ଧନ୍ୟବାଦ ରବି ଭାଇ।
ହଁ।
ବର୍ତ୍ତମାନ ଦେଖୁଛନ୍ତି କୋରିଓଗ୍ରାଫର ପବିତ୍ର ଭାଇ, ସ୍ୱାଗତ କରିବା। ଭାଇ, welcome କରୁଛି ଚ୍ୟାନେଲକୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ସାଇ ସମ୍ରାଟର ପ୍ରଥମ ରଜନୀ, ଆଉ ତେଣୁ ମୁଁ କହିବି, ତେଣୁ ଆଜି ଏକଦମ ବଢ଼ିଆ ରକମର ପ୍ରୋଗ୍ରାମ ହେଇଛି। ଆଉ ଫାଷ୍ଟ ନାଇଟ୍ ଆମେ ଆଶା କରିନଥିଲୁ ଯେ ଏମିତି ଦର୍ଶକ ହେବେ କି ଏମିତି ପରଫର୍ମାନ୍ସ ହେବ କି ଏମିତି ଆମେ ମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ ହେବ। ଆଉ ନାଟକ କତିରୁ ଆଉ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଏ ଚିନ୍ତା ବି ଆମେ କରିନଥିଲୁ ଏମିତି ଏତେ ଭଲ ହେବ ବୋଲି।
ଭାଇ, କ'ଣ କ'ଣ ନୂଆ ଡ୍ୟାନ୍ସ ଏଇ ବର୍ଷ ପ୍ରସ୍ତୁତ କରୁଛନ୍ତି ନୂଆ ପାର୍ଟି ପାଇଁ?
ନୂଆ ପାର୍ଟି ପାଇଁ ଆମେ ତ ନିଶ୍ଚିତ ବ୍ୟବସ୍ଥା କରିଛୁ, ଯେଉଁଟାକି ଦର୍ଶକମାନେ କେବେ ଦେଖିନଥିବେ କି ଆଶା ବି କରିନଥିବେ ଏମିତି ପ୍ରକାର କୋରିଓଗ୍ରାଫର ହେଇଥିବ କି ଏମିତି ପ୍ରକାର ନାଚ ହେଇଥିବ। ତାପରେ ନୂଆ ପାର୍ଟି, ଆଉ ସେ ଅନୁସାରେ ଆମେ ଟିକେ ପ୍ରସ୍ତୁତ ହେଇଛୁ, ପିଲାମାନଙ୍କୁ ନେଇକି ଭଲରେ ପ୍ରସ୍ତୁତ ହେଇଛୁ।
ତଥାପି ଆଜି ରାଜଧାନୀ ମାଟି, ଯେହେତୁ ରୂପାଲି ଛକ ଗୋଟେ ବ୍ରାଣ୍ଡ, ମାନେ ଯାତ୍ରା କମିଟି, ତ କ'ଣ ରଖିଥିଲେ, କ'ଣ କ'ଣ ନୂଆ ଡ୍ୟାନ୍ସ ଆଜି କରିଥିଲେ?
ଆଜି ଆମେ ପ୍ରଥମେ ଦେଇଥିଲୁ ଗୋଟେ ଆଧୁନିକ ଗୀତ ଝୁଲୁ ବେବି, ଯେଉଁ ନୂଆ ବର୍ତ୍ତମାନ ମାର୍କେଟରେ ଚାଲିଛି। ତାପରେ ଗୋଟେ ଦେଶାତ୍ମକ ଗୀତ ଦେଇଥିଲୁ, ଆଉ ତାପରେ ଗୋଟେ କମେଡ଼ି ଟ୍ରାକ୍ ଗୀତ ଗୋଟେ ଦେଇଥିଲୁ। ତିନିଟା ଗୀତ ଆଜି ଦେଇଥିଲୁ ଫାଷ୍ଟ ନାଇଟ୍। ଆଉ ଟାଇମ୍ ଟିକେ ବାଡ଼ ବି ହେଇଯାଇଥିଲା।
ହଁ, ସମୟ ଅଭାବ ଫାଷ୍ଟ ନାଇଟ୍ ତ।
ଆଉ ସମୟ ଫାଷ୍ଟ ନାଇଟ୍, ଆଉ ତେଣୁ ଆମେ ଅଳ୍ପ ପ୍ରୋଗ୍ରାମ କରିଥିଲୁ। ଯେତିକି ପ୍ରୋଗ୍ରାମ କରୁଛୁ ବହୁତ ବଢ଼ିଆ ବି ହେଇଛି, ଆମେ ଯାହା ରିପୋର୍ଟ ପାଇଲୁ।
ସବୁ ପରେ ଯାତ୍ରାକୁ ଭଲ ପାଉଥିବା, ବିଶେଷ କରି ଆପଣଙ୍କ ଡ୍ୟାନ୍ସକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନେ ଦେଖୁଛନ୍ତି ଆପଣଙ୍କୁ, କ'ଣ କହିବେ ସେମାନଙ୍କୁ, କ'ଣ କହି ସ୍ୱାଗତ କରିବେ, ଆହ୍ୱାନ କରିବେ?
ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରୁଛି। ଆଉ ସେମାନେ ସେମାନଙ୍କ ପାଇଁ ପ୍ଲସ୍ ଦର୍ଶକ ପାଇଁ ଆମେ ଆଜି ଏ ଜାଗାରେ ଛିଡ଼ା ହେଇଛୁ। ସେମାନେ ଜାଣିଛନ୍ତି, ହଁ, ପବିତ୍ର ସାରେ ଯାତ୍ରା ଜଗତର ଜଣେ କୋରିଓଗ୍ରାଫର, ତାଙ୍କରି ପାଇଁ ଆମେ ମୁଣ୍ଡ ହେଉଛି ଟେକିକି ଆମେ ଚାଲିଛୁ। ଆଉ ତାଙ୍କର ଆଶୀର୍ବାଦ ଥାଉ ଆଉ ଆମେ ଯେମିତି ଭଲ କାମ କରୁ।
ପବିତ୍ର ଭାଇ ହେଉଛନ୍ତି ଯାତ୍ରା ଜଗତର ଜଣେ ଲିଜେଣ୍ଡ କୋରିଓଗ୍ରାଫର। ଆଶା କରିବି ଭାଇ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋ ମୁଣ୍ଡ ଉପରେ ଟିକେ ହାତ ରଖିଦିଅନ୍ତୁ, ବହୁତ ଖୁସି।
ଭଲ ପାଇବା ଅଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସାଇବାବାଙ୍କୁ ପ୍ରାର୍ଥନା କରୁଛୁ, ଯେମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।
ନମସ୍କାର।
ଆଜି ଶୁଭାରମ୍ଭ ହେଇଯାଇଛି ଅପେରା ସାଇ ସମ୍ରାଟ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, କ'ଣ କହିବେ ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ବହୁତ ବହୁତ ଧନ୍ୟବାଦ। ଫ୍ୟାନ୍ମାନଙ୍କୁ କହିବେ ଆସନ୍ତୁ, ନୂଆ ପାର୍ଟି, ସମ୍ପୂର୍ଣ୍ଣ ନୂଆ ନୂଆ ଜିନିଷ, ନମ୍ବର 1 କ୍ଲାସ୍ ଫର୍ମର ହେଇଛି। ତ ଗୋଟେ ନୂଆ କମ୍ବିନେସନ୍ ଆପଣ ଦେଖିବାକୁ ପାଇବେ। ଲେଟ୍ରେ ବାହାରିଥିଲେ ବି ଅପେକ୍ଷାରେ ଫଳ ମିଠା। ତ ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ପାର୍ଟି ଯାତ୍ରା ଇଣ୍ଡଷ୍ଟ୍ରିକୁ ଭେଟି ଦେଇଥାଉ। ତେଣୁ ଏଇ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ନୂଆ ପାର୍ଟି ସାଇ ସମ୍ରାଟ ହେଇଛି। ତ ଆପଣମାନଙ୍କୁ ଆସିବା ପାଇଁ ଭରପୁର ଅନୁରୋଧ ରହିଲା, ସମସ୍ତେ ଆସନ୍ତୁ, ଦେଖନ୍ତୁ। ତାପରେ
ଆଜି କ'ଣ ନାଟକ ଥିଲା?
ଆଜି ନାଟକ ହେଉଛି ଆଖିକୁ ଅଜଣା ଲୁହର ଠିକଣା, ନୂଆ ନାଟକ, ଭଲ ନାଟକ, ଫାଷ୍ଟ ନାଇଟ୍ ବି ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ନାଟକ କେମିତି ହେଇଛି।
ଓପନିଂ ପେଣ୍ଡାଲ ଯାହା ହଉ, ଆସନ୍ତୁ ଦେଖନ୍ତୁ।
ହଁ।
ବର୍ତ୍ତମାନ ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ ଭିତରେ ଅଛନ୍ତି ଜୁନିୟର କୈଳାସ ବେହେରା, ସ୍ୱାଗତ କରିବା। ଭାଇ, welcome କରୁଛି ଚ୍ୟାନେଲକୁ।
ନମସ୍କାର, ନମସ୍କାର କୃଷ୍ଣ ବାବୁ, ନମସ୍କାର।
କ'ଣ କହିବେ, ଆଜି ଅପେରା ସାଇ ସମ୍ରାଟ ପ୍ରଥମ ଥର ପାଇଁ, ମାନେ ଛୁଆଟିର ଆଜି ଜନ୍ମ ହେଲା, ତ ଆଗକୁ ଯାତ୍ରା ଋତୁରେ ନିଶ୍ଚିତ ଭାବେ କିଛି ଖେଳ କରିବେ ବୋଲି ଆପଣ ଆଶା କରୁଛନ୍ତି କି ଭାଇ?
ନିଶ୍ଚିନ୍ତ ଭାବରେ ଆଶା କରୁଛୁ, ବହୁତ ଆଶା ଅଛି ଯେ ଯେଉଁ ରୂପ ନେଇ, ଯେଉଁ ଇଚ୍ଛା ନେଇ, ଯେଉଁ ଆଶା ନେଇ ଆଗେଇ ଆସିଛି, ନିଶ୍ଚିତ ଆଗକୁ ଯାଇ ଗୋଟେ ବଡ଼ ବିସ୍ଫୋରଣ କରିବ ବୋଲି ଆମ ସମସ୍ତଙ୍କର ଆଶା।
ଯେହେତୁ ଜଲିଉଡ଼ର ବଛା ବଛା କଳାକାରମାନଙ୍କୁ ନେଇକି ଟିମ୍ଟି ଗଠନ ହେଇଛି, ତ କ'ଣ କ'ଣ ନୂଆ ନୂଆ ନାଟକ ମାଧ୍ୟମରେ ଆଉ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଖୋରାକ ଯୋଗାଇବେ ବୋଲି ଭାବୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଚାରି ଗୋଟି ନାଟକ ଆମର ହେଇଛି। ଏ ଚାରି ଗୋଟି ନାଟକରେ ନାଟକ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି, ଗୀତ ଉପରେ ବି ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ନାଟକର ଷ୍ଟୋରି ଦମଦାର ଅଛି। ଯେକୌଣସି ନାଟକ ଦର୍ଶକ ଦେଖିବେ, ନିଶ୍ଚିତ ମୁଁ କହୁଛି ପସନ୍ଦ କରିବେ।
କଳାକାରମାନେ ବଛା ବଛା ଅଛନ୍ତି, ଭଲ କରୁଛନ୍ତି କି ନାହିଁ ଆପଣମାନେ ବାଛିବେ, ଜାଣିଛନ୍ତି ତ ଯୋଉ ଯୋଉ କଳାକାର ଯାହା କରନ୍ତି, କ'ଣ କରିବେ ନ କରିବେ ଆପଣମାନେ ଜାଣିଛନ୍ତି। ବହୁତ ଯୋଗରେ ଦାନ ଦେଇକି ଆମକୁ ଦେଖନ୍ତୁ ଆମେ କ'ଣ କରୁଛୁ। ନୂଆ ପାର୍ଟିଟା ଟିକେ ଆଶୀର୍ବାଦ କରନ୍ତୁ, ଭଲରେ ଯାଉ, ବାସ୍ ଏତିକି କହିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।